କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ଦଳର ପୂର୍ବ ପ୍ରଦର୍ଶନକୁ ଭୁଲି ପୁଣି କ୍ଷମତାକୁ ଆସିବାକୁ ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସ ମଧ୍ୟ ତାର କ୍ୟାମ୍ପେନ୍ ଆରମ୍ଭ କଲାଣି ଏବଂ କର୍ମୀ ସମ୍ମିଳନୀ ଅଛି ଆଜି ବିଜେପୁର ପଡ଼ା ଗାଁରେ। ତ ଆମ ସହିତ ଅଛନ୍ତି କଂଗ୍ରେସର ଯେଉଁ ଯୁବ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। କ'ଣ ରହିଛି ରଣନୀତି, କେମିତି ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ନିର୍ବାଚନକୁ କେମିତି ପାର କରିବେ? ମୁଁ ଆପଣଙ୍କ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ଆଜ୍ଞା। ଆଜି ଆପଣଙ୍କ ସହିତ ଯୋଗ ଦେଇଛନ୍ତି କର୍ମୀ ସମ୍ମିଳନୀରେ ଏଆଇସିସି ଯେଉଁ ସାଧାରଣ ସମ୍ପାଦକ ରହିଛନ୍ତି, ପ୍ରଭାରୀ ରହିଛନ୍ତି ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ, ନରସିଂହ, ସମସ୍ତେ ଯୋଗ ଦେଇଛନ୍ତି। କେମିତି ଉତ୍ସାହ ରହୁଛି କର୍ମୀମାନଙ୍କ ମଧ୍ୟରେ, କେମିତି ରଣନୀତି ପ୍ରସ୍ତୁତ କଲେଣି ଆପଣ?
ଆମର ପ୍ରଚାର ଗାନ୍ଧୀ ଜୟନ୍ତୀକୁ ମାଲ୍ୟାର୍ପଣ ପରେ ଆମର ପ୍ରଚାର ଆରମ୍ଭ ହୋଇଯାଇଛି। ଆଜି ଆମର ହେଉଛି ଆମର ପ୍ରଥମ ନିର୍ବାଚନୀ ସଭା। ଏହି ସଭାରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ ଆମର ଓଡ଼ିଶା ପ୍ରଭାରୀ ଶ୍ରୀଯୁକ୍ତ ଜିତେନ୍ଦ୍ର ସିଂ, ତାଙ୍କ ସହିତ ଅନ୍ୟାନ୍ୟ ନେତୃବୃନ୍ଦ ଆଜି ଯୋଗଦାନ କରି କର୍ମୀମାନଙ୍କୁ ଉତ୍ସାହିତ କରି ଆମର ଏକ କର୍ମୀ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ଏବଂ ଆମର ନିର୍ବାଚନୀ ଯାତ୍ରା ଯେଉଁଦିନ ମୋ ନାଁ ପ୍ରଥମେ ଡିକ୍ଲାରେସନ୍ ହେଇଗଲା, ମୁଁ ସେଇ ଦିନଠୁ ଆରମ୍ଭ କରିଯାଇଛି କେମିତି କଂଗ୍ରେସକୁ ବିଜୟ କରିବି। ଆମର ତୃଣମୂଳ ସ୍ତରର କର୍ମୀମାନେ ମୋ ନାଁକୁ ସୁପାରିଶ କରିଛନ୍ତି। ଆଜ୍ଞା, ମୁଁ ଗୋଟେ ଗରିବ ଘରର ଛୁଆ, ମୁଁ ଭାବିନଥିଲି ମୋ କଂଗ୍ରେସ ଟିକେଟ୍ ପାଇବ। ମୋ ନିଷ୍ଠା, ମୋ ସ୍ୱାଭିମାନ, ମୋ ସମ୍ମାନକୁ ବଜାୟ ରଖିବା ପାଇଁ ସମସ୍ତ ତୃଣମୂଳ ସ୍ତରର କର୍ମୀ ଏବଂ ନେତାମାନେ ଭରସା କରି ମୋତେ ଆଜି ଟିକଟଟା ପ୍ରଦାନ କରିଛନ୍ତି। ମୁଁ ସମସ୍ତଙ୍କୁ ଭରସା ରଖି ସମସ୍ତ ଲୋକଙ୍କୁ ନେଇ ଆଗେଇକି ଚାଲି। ମୁଦ୍ଦାର ତାମାନେ ସୀମା ନାହିଁ। ଆପଣ କୃଷକ ସମସ୍ୟା କୁହନ୍ତୁ, ବେକାରୀ ସମସ୍ୟା କୁହନ୍ତୁ ଏବଂ ଆମର ନିଯୁକ୍ତି ସମସ୍ୟା କୁହନ୍ତୁ, ଆପଣମାନେ ସ୍ୱାସ୍ଥ୍ୟଗତ ଶିକ୍ଷା ସମସ୍ୟା କୁହନ୍ତୁ, ଡାକ୍ତରଖାନାରେ ଡାକ୍ତର ଅଛି, ଡାକ୍ତର ନାହାନ୍ତି। ମୁଁ ଆଜି ଆହ୍ୱାନ କରୁଛି, ସମସ୍ତେ ଆସିକି ମୋ ସହିତ ସାମିଲ ହୁଅନ୍ତୁ ଏବଂ ମୋର ବିଜୟରେ ସମସ୍ତେ ସାମିଲ ହୁଅନ୍ତୁ।
ନିଶ୍ଚିତ ଭାବରେ ଆମ ସହିତ ଦିଲ୍ଲୀପ ପଣ୍ଡା ଥିଲେ, ଯେ ଏଠି କଂଗ୍ରେସ ବିଧାୟକ ପ୍ରାର୍ଥୀ। ସେ ମଧ୍ୟ କହୁଛନ୍ତି ସମସ୍ତେ ମିଶିକି ନିର୍ବାଚନ ବୈତରଣୀ ପାର କରିବେ ଏବଂ ବହୁତ ବ୍ୟବଧାନରେ ଜିତିବେ। ଯେହେତୁ ବିଜେପୁରରେ ଆଜି ତାଙ୍କର କର୍ମୀ ସମ୍ମିଳନୀ ହେଇଛି, ଏଥିରେ ବହୁ ହେଭିୱେଟ୍ ନେତା ଯୋଗ ଦେଇଛନ୍ତି। ବିଜେପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।